ଜୟ ଜଗନ୍ନାଥ, welcome back to my channel Divani's vlog। ତ ମୁଁ ଆଜି ବାହାରି ପଡ଼ିଲିଣି ଘରକୁ ଯିବା ପାଇଁ, ମାନେ କୋରାପୁଟ ଯିବା ପାଇଁ। ତ ମୁଁ ଏବେ ତ ଭୁବନେଶ୍ୱରରେ ହିଁ ଅଛି, ତ ମୁଁ ଯାଉଛି କୋରାପୁଟ। ଆଉ କ'ଣ ପାଇଁ ଯାଉଛି ସେଇଟା ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ, ବଟ୍ ତା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ ଏମିତି କହୁଛି ହିଁ କ'ଣ ପାଇଁ, କ'ଣ ପାଇଁ ନା ଆମ ତଳ ଘରେ ଗୋଟେ କାମ ଚାଲିଛି, ତ ମୋତେ ଏମିତି ହିଁ କହିବା ପାଇଁ ପଡ଼ୁଛି, ମାନେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ତାପରେ ମୁଁ ଏଇଠି ଉବର ବୁକ୍ କରିଦେଲି। ବଟ୍ ମୁଁ କହିବି, ଭୁବନେଶ୍ୱରରେ ଯଦି ଆପଣମାନେ କେଉଁ ବସ୍ କି ଟ୍ରେନ୍ ଆପଣଙ୍କର ଅଛି, ଆପଣ ଘଣ୍ଟାଟି ପୂର୍ବରୁ କରନ୍ତୁ, ନହେଲେ ମୋ ଭଳିଆ ପୁରା ଫସିଯିବେ। ମାନେ କିଛି ବି ବୁକ୍ ହେଲାନି ଏଣ୍ଡ ମୁମେଣ୍ଟରେ, ଆଉ ଗୋଟେ ମିଳିଗଲା ଅଟୋ ଭାଇ। ତାପରେ ସିଏ ବି ବହୁତ ସ୍ଲୋରେ ଆଣୁଥିଲେ। ତାପରେ ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲି, ବଟ୍ ମୋତେ ଜଣା ନାହିଁ ବସ୍ କେଉଁ ସାଇଡ଼୍ ଲାଗିବ। ବଟ୍ ଫିର୍ ବି କଷ୍ଟମଷ୍ଟେ ମୁଁ ଯାଇ ବସ୍ରେ ବସି ଯାଇଥିଲି। ତାପରେ ଏଇଠି ଦେଖିପାରୁଥିବେ କୋରାପୁଟର ବହୁତ ସକାଳୁ ବହୁତ ସୁନ୍ଦର ଭ୍ୟୁ, ମୋତେ ତ ବହୁତ ହିଁ ସୁନ୍ଦର ଲାଗିଲା। ଆଉ ଆଗକୁ କ'ଣ ହେଲା ଆପଣମାନେ ଦେଖନ୍ତୁ।
ତ ମୁଁ ଆସି ପହଞ୍ଚି ଯାଇଥିଲି। ଆଉ ମୁଁ ସ୍ପେଶାଲ କ'ଣ ପାଇଁ ଆସିଛି, ମାନେ ୟା ପାଇଁ ମୁଁ ମାସି ହେଇଯାଇଛି, ଯେଉଁଟାକି ମୁଁ ବ୍ଲଗ୍ରେ ଜଣେଇଥିଲି। ନେଇଲା ମାସି, ମାସି, ମୁଁ ମାସି କି? ହଁ ହଁ, କ'ଣ ଏମିତି ଦେଖୁଛି? କାହେ ଟୁକୁର ଟୁକୁର देख रही हो? କାହେ?
ଟୁକୁର ଟୁକୁର ଦେଖ।
ଟୁକୁର ଟୁକୁର ଦେଖୁଛି ସେ ମୋତେ। ଆଉ ସବୁଠୁ ଏଇ ଇୟର୍ର ବେଷ୍ଟ ଜିନିଷ ହେଲା, ବେଷ୍ଟ ବେଷ୍ଟ ଜିନିଷ ମୋ ଲାଇଫ୍ରେ ହେଇଛି, ଇଏ ଆସିଯାଇଛି, ଇଏ ଆସିଛି। ହେଇଗଲା। ସେ ମାସିକୁ କେମିତି ଦେଖୁଛି। ମାସିକୁ ଗେଲ କରିବ, ମାସିକୁ ଗେଲ କରିବ, ମାସି ତ ତମ ଗେଲ କରିଦେବ। ମୋତେ ଛୋଟ ଛୁଆଙ୍କ ସହିତ ସତରେ ଗେଲ ହେବା କିଛି ବି ଜଣା ନାହିଁ। ଆଉ ଏଇଟା ମାନେ ମୁଁ ଏତେ ଛୋଟ ପିଲାମାନଙ୍କୁ ବି ଧରି ବି ପାରେନି, ବଟ୍ ତାକୁ ଟିକେ ଧରିଦେଉଛି ନା, ଧରିଦେଉଛି ତୋତେ ଟିକେ। ତ ସେ ମୋତେ ଦେଖୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଆସିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଇଥିଲି ଆଉ ମୋ ମୁଣ୍ଡ ଟିକେ ବିନ୍ଧୁଥିଲା। କ'ଣ ପାଇଁ ନା ଯେଉଁ ବସ୍ରେ କାଲି ମୁଁ ଆସିଛି, ବହୁତ ବେକାର ବସ୍, ବେକାର ବସ୍ ଥିଲା ଆଉ ହଇରାଣ ବି ମୁଁ ପୁରା ହେଇଯାଇଥିଲି। ଏବେ ମୁଁ ଖାଇ ପିଇକି ଟିକେ ୟା ସହିତ ଖେଳୁଛି ଖେଳୁଛି, ମାସି କୋଳରେ ଶୋଇ ପଡ଼ିବ। ଆଉ ଏଇ ଶୋଇ ବି ପଡ଼ିଲାଣି। ଆଉ ମୋତେ ଏବେ ଧୀରେ କଥା ହେବା ପାଇଁ ପଡ଼ିବ, କ'ଣ ପାଇଁ ନା ଧୀରେ ଧୀରେ ଶୋଇଲାଣି।
ମାସିର କୋଳ ତାକୁ ବହୁତ ଭଲ ଲାଗିଲା, ସେଥିପାଇଁ ସେ ଶୋଇପଡ଼ିଲା।
ମାସିର କୋଳରେ ବହୁତ ଆରାମ ଅଛି।
ପୁଣି ଦେଖିଲା, ଦେଖ ତତେ।
ଦେଖୁଛ ମୋତେ? ମାସି କେମିତି ଲାଗିଲା? ମାସି କେମିତି ଲାଗିଲା? ଇଏ ମୋର ଝିଆରୀ ହବ ନା, ଇଏ ମୋ ରିଲେସନରେ ଝିଆରୀ ମୋର ହବ। ଆଉ ମା ସିଆଡ଼େ ତାର ମା ପଳେଇଲେ। ମା କ୍ୟାମେରା କଥା କହିଲେ ପଳାନ୍ତି ସେଇଠୁ ଛାଡ଼ିକି କୁଆଡ଼େ। ଆଉ
କଥା କହିବା ପାଇଁ ଆସନ୍ତି ବାକି ମତେ।
ତାପରେ ମା, କେମିତି ଲାଗୁଛି ତମ ନାତୁଣୀକୁ ଦେଖିକି?
ବଢିଆ।
ନାତୁଣୀ ଶୋଇ ପଡ଼ିଲାଣି। ତ ମୋ ମା ବି ବହୁତ ଖୁସି, ଆଉ ମା ଆଈ ହେଇକି ଖୁସି, ମୋ ମାସି ହେଇକି ଖୁସି, ଆଉ ସେ ମା ହେଇକି ଖୁସି। ଆଉ ସେଇ ଏଠି ମୁଁ ଦାଣ୍ଡିଆ ନାଇଟ୍ସ ପାଇଁ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ମୋ ଆଉଟଫିଟ୍ଟା, ମୁଁ ସେଇଠି ଯାଇକି ଦେଖେଇବି, ବଟ୍ ଫ୍ୟାନ୍ଟା ଲାଗିଛି ତ ଏତେ ଭଲ ଶୁଭୁଥିବ ନା ନାହିଁ ମୁଁ ଜାଣିନି। ବଟ୍ ଚାଲନ୍ତୁ ରେଡ଼ି ହେଇଯିବ। ମୁଁ ବହୁତ ଜଲ୍ଦି ଜଲ୍ଦିରେ ଅଛି, ବହୁତ ଜଲ୍ଦି ରେଡ଼ି ହେଇଗଲିଣି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ସେଇଠି ଦେଖାଉଛି କ'ଣ ମଜାମସ୍ତି ଆମମାନେ କରୁଛୁ। ତ ମୋ ଗେଟଅପ୍ଟା ଯାଇକି ସେଇଠି ମୁଁ ଦେଖାଉଛି, ପୁରା ଫୁଲ୍ ତ ଦେଖେଇ ପାରିବିନି। ବଟ୍ କଥା ହେଲା କି ଏଇଠି ଏତେ ଲୋକ ଦେଖୁଛନ୍ତି ମୁଁ ଯେଉଁ ଏମିତି ରେଡ଼ି ହେଇଛି। ତ ଚାଲନ୍ତୁ ଯିବା, ମୁଁ ଏଠି ରହିଯାଇଥିଲି, ତ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ମାନେ ଆଲିଶାନରେ ଥିଲା, ତ ଆଲିଶାନ ଅଛି ଥିଲା କହୁଛି। ତ ଆମେମାନେ ପହଞ୍ଚିଗଲୁ। ବାଇକ୍ ଆଉଛି, ତ ଚାଲନ୍ତୁ। ସୋ ଆମେମାନେ ପହଞ୍ଚିଗଲୁ ଆସିକି, ଷ୍ଟାର୍ଟ ବି ହେଇଗଲାଣି, ବଟ୍ ଆମେ ଲେଟ୍ ହେଉଛୁ। ଟିକେଟ୍ ଆମର ଚାଲିଛି।
ଡ୍ୟାନ୍ସ ହେଉଛି।
ଗାଲିନି ମୁଇ ଆରେ ସୁନା ପିଲା ମୁଇ ରେଲି କାଇଁ ଜାଣି ରେଲି ସବୁ ଶିଖାଇ ଦେଲି ତୁଇ। ଆରେ କୃଷ୍ଣ ସାଇ କି କାଲ ସାଇ ତାରା ବେଡ଼ା କି ଗୋଡ଼ ସାଇ ସୁନ୍ଦରୀ କୌଟି ତୁଇ। ଆରେ ଖେତ ଗୁଡ଼ା କି ବିଆର କଟା ଜୟନଗର କି ସମାର କଟା ସୁନ୍ଦରୀ କୌଟି ତୁଇ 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 ଦେଖି କରି କରିବି ଲୋ କୌଟି ତୁଇ ନା ଖଟେ କୋ କାଏ କୌଟି ତୁଇ। ଶିବାନନୀ ଚାଲ ତୋକେ ଗାଁ ସାରା ବୁଲାଇବି, ଆନ୍ଧ୍ରା ଯିବା ଚାଲ ନନି ତେଲୁଗୁ ମିଶା ଶିଖାଇବି। ନୁନିକେ କହିବେ ଉପୁ ଆରି, ଡାଲିକେ କହିବେ ପାପୁରିଆ, ମାଛକେ କହିବେ ଚାପା ଆରି, ଟୋକିକେ କହିବେ ପାପାଇଏ। କପଡ଼ା ଗେନବାକେ ତୋକେ ନେବି ମୁଇ ମଲ, ଗାଧେଇବାକେ ନେବି ପୁଞ୍ଜି ସିଲ ୱାଟରଫଲ। ଭିଡିଓ କଲ୍ କି ନନି କରବି ଫୋନ କଲ୍, ବାହା କେବେ ହବୁ ନନି କରବି ବୁକ୍ ହଲ୍। ପିଲା ଆମେ ପିଓର ଆଦିବାସୀ, ପଟେଇବୁ ତୁଇ ତୋକେ ଲୋ ଆମେ ହସି ହସି। ମକେ ତୋର ପ୍ରେମୀ ଆରି ସବକେ ବନା ଭାଇ। କୋନ ଗାଁର ନନି ତୁଇ କୁଣ୍ଟା ତୋର ସାଇ, କୋନ ଗାଁର ନନି ତୁଇ କୁଣ୍ଟା ତୋର ସାଇ। ଆରେ ନୂଆ ସାଇ କି ଚାମାର ସାଇ ସୌରା ସାଇ କି ଗଣିଆ ସାଇ ସୁନ୍ଦରୀ କନ୍ତିଟା ତୁଇ। ଆରେ ମାତଲା ସାଇ କି ପଟା ସାଇ ଟାଙ୍ଗଡ଼ି ସାଇ କି।
ଏତିକି ଥିଲା ଦାଣ୍ଡିଆ ନାଇଟ୍ସର ମଜାମସ୍ତି। ବହୁତ ହିଁ ମଜା ଲାଗିଲା, ବହୁତ ହିଁ ମୁଁ ନାଚିଲି ଆଉ ବହୁତ ସାରା ମଜାମସ୍ତି ବି ହେଲା। ବଟ୍ ଆପଣମାନେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ। ଏତିକି ଥିଲା ଆଜିର ଭ୍ଲଗ୍, ଆଉ ଦେଖା ହେବା ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ସେତିକି ଯାଏଁ ୱେଟ୍ କରିଥାନ୍ତୁ, ବହୁତ ସାରା ଭଲ ପାଇବା।